ବରିଷ୍ଠ ସାମ୍ବାଦିକ, ଲେଖକ ତଥା ସ୍ତମ୍ଭକାର ସ୍ୱର୍ଗତ ଜୀମୂତ ମଙ୍ଗରାଜଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି। ଭୁବନେଶ୍ୱର ବିଧାୟକ କଲୋନୀରେ ଆୟୋଜିତ ସ୍ମୃତିସଭାରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ଜୀମୂତ ମଙ୍ଗରାଜଙ୍କ ଝିଅ ଡକ୍ଟର ଋତୁପର୍ଣ୍ଣା ମଙ୍ଗରାଜ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସାମ୍ବାଦିକତା କ୍ଷେତ୍ରରେ ଜୀମୂତ ମଙ୍ଗରାଜଙ୍କ ଅବଦାନ, ରାଜନୀତିକୁ ନେଇ ସେ ଲେଖିଥିବା ଅନେକ ପୁସ୍ତକ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅନେକ ସାମ୍ବାଦିକ ଉପସ୍ଥିତ ରହି ସ୍ୱର୍ଗତ ମଙ୍ଗରାଜଙ୍କ ସ୍ମୃତିଚାରଣ କରିଛନ୍ତି।
ଗର୍ବ ଅହଙ୍କାର ବିବର୍ଜିତ ମଣିଷ ଜଣେ ସିଏ। ତେଣୁ ମୁଁ କହିଥାଏ, ଯେତିକି ସାମ୍ବାଦିକ କ୍ଷେତ୍ରରେ ତାଙ୍କର ଯେତିକି ଅବଦାନ, ଅନେକ ରାଜନେତାଙ୍କୁ ସାହାଯ୍ୟ କରିବାରେ ମଧ୍ୟ ତାଙ୍କର ବହୁ ଭୂମିକା ରହିଛି।
ବାପାଙ୍କ ପାଇଁ ନା ସବୁବେଳେ ତାଙ୍କ କାମ, ତାଙ୍କ passion for journalism, I still remember ତାଙ୍କ ବହି ବିଜୁ ବିଜୁ ବିଜୁ, ମାନେ ସେସବୁ ଜିନିଷର ସବୁବେଳେ ମୁଁ ଫିଲ୍ କରେ କି ଏଇ ଯେଉଁ ଜିନିଷ ଗୁଡ଼ା ଆଉ ହେଇପାରିବନି, ଆଉ କେବେ ରିପିଟ୍ ହେଇପାରିବନି। This is for life. Jimuta Mangaraj ଗୋଟେ one among the unforgettable person in history of Odisha.